ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କ ଆଶୀର୍ବାଦରେ ଆମେ ଭଲରେ ଅଛୁ। ଆଉ ଯେହେତୁ ଘର କାମ ଚାଲିଛି ତ ଭିଡ଼ିଓ କରି ହେଉନି, ଥଣ୍ଡା ବି ହେଇଯାଇଛି ମୋତେ। ଆଜି ଦେଖନ୍ତୁ କ'ଣ କରିଛି ମୁଁ ଛୁଆଙ୍କ ପାଇଁ ଟିଫିନ୍। ତ ମୁଁ କାଟି ଦେଇଛି ଏଠି କୋବି, ଆଳୁ, ଶିମ୍ବ, ବାଇଗଣ, ଏବେ ଟମାଟର। ତ ଆଜି ଭଜା ସହିତ ନେବେ ରୁଟି। ଚାଲ ଏବେ ରୋଷେଇ କରିବା। ନିଆଁ ପଟେ ଚା ଏପଟେ ବସିଯାଇଛି, ଚା ଓହ୍ଲେଇଲା ପରେ ମୁଁ କରିବା। ଆଉ ଚାଲ, ଏବେ ମୁଁ ପିଆଜ ପକାଇ ଦେଇଛି। ରସୁଣ ପକାଇଦେଲି। ତ ପୁରା ଲାଲି ଲାଲି ହେଲା ପରେ ଟମାଟର ପକାଇବା। ଦେଖନ୍ତୁ, ଠିକ୍ ଭାବରେ ଲାଲି ହେଇନି, ତ ଆଉ ଟିକେ ଲାଲି ହେବା ଦରକାର। ପକାଇଦେଲି, ସେତିକି ହେଇଯିବ, ଆଉ ଦେବାନି। ପକାଇଦେଲି। ଚିକେନ ମସଲା ପକାଇ ଦେଇଛି। ତାପରେ ଲୁଣ ପକାଇଦେଲି। ତ ଭଲ ଭାବେ ଟିକେ ମେଲ୍ଟ ହେଇଗଲା, ତାପରେ ଟମାଟର ପକାଇଦେଲି। ଦେଖନ୍ତୁ, ଟମାଟର ବି ମେଲ୍ଟ ହେଇ ଆସିଲାଣି, ତ ଆଉ କମ୍ ସମୟ ପରେ ମେଲ୍ଟ ହେଇଯିବ। ତ ପୁରା ଭାବରେ ପୁରା ମେଲ୍ଟ ହେଇଗଲା। ଏବେ ଯେଉଁ କଟା ହେଇଛି ବନ୍ଧାକୋବି, ତାକୁ ମୁଁ ଢାଳିଦେବି। ପକାଇଦେଲି। ଏବେ ପୁରା ଠିକ୍ ଭାବରେ ମିଶାଇଦେବା। ତା ସହିତ ଆଳୁ, ବାଇଗଣ, ଶିମ୍ବ କଟା ହେଇଛି, ତାକୁ ମୁଁ ମଧ୍ୟ ଦେଇଦେଲି। ଭଲ ଭାବରେ ପୁରା ମିକ୍ସ କରିଦେବା। ଦେଖନ୍ତୁ, ଏବେ ସବୁ ପୁରା ମିକ୍ସ କରିଦେଲି। ତାପରେ ଥାଳି ଟିକେ ଢଙ୍କେଇ ଦେବା ସିଝିଯିବା ପାଇଁ ଟିକେ ସମୟ। ଥାଳି ଏବେ ଢଙ୍କେଇକି ତା ଭିତରେ ଅନ୍ୟ କାମ ଚାଲୁ କରିଦେବା। ଓ ଏବେ ମୁଁ ଅଟା ଆଣି ଆଇଛି। ତାପରେ ଅଟା ଟିକେ ଲୁଣ ମିଶାଇଦେଲି। ତାପରେ ପାଣି ଟିକେ ଢାଳିଦେବା। ଆଉ ଟିକେ ପାଣି ଢାଳିଦେବା। ଥାଳି ଢଙ୍କିଥିଲି, ଏବେ ହେଇଗଲା ଟିକେ। ତ ଟିକେ ଆଉ ଟିକେ ମିକ୍ସ କରିକି ପୁଣି ଢଙ୍କିଦେବା। ଦେଖନ୍ତୁ, ଆଉ ଟିକେ ଘୋଡ଼େଇ ଦେବା ରୁଟି ପାଇଁ। ଦେଖନ୍ତୁ, ଛୋଟ ଥଣ୍ଡା ତ ପୁରା ପ୍ରବଳ। ଆଉ ଶୀତରେ ଆଉ ମାନେ ଚୁଲି କେହି ଛାଡ଼ୁନାହାନ୍ତି। ଉଠିଲା ମାନେ ଚୁଲି ବସିଲେ। ସେପଟେ ସାଇ ଉଠିକି ଆସିଲାଣି, ପୁରା ମୁହଁ ଫୁହଁ ଧୋଇ ଧୁଆଇ। ବ୍ୟସ୍ତ ଭିତରେ ଆଉ ଭିଡ଼ିଓ କରା ହେଇନି। ଆଉ ଏବେ ଯାଇ ଆସିଲି। ମିଟିଂ ଥିଲା, ମିଟିଂ ପଡ଼ିଲି। ବ୍ୟସ୍ତ ଯୋଗୁଁ ଆଉ ମିଟିଂ କିଛି ଦେଖେଇ ହେଲାନି। ଚାଲ ଦେଖିବା କ'ଣ କରୁଛନ୍ତି। କାମ ଚାଲିଛି ପୁରା ବ୍ୟସ୍ତରେ, ଜୋରସୋର କାମ ପୁରା ଚାଲିଛି।